ନିଖିଳ ଭାରତ ଡାକ ଏବଂ ରେଳ ଡାକ ସେବା ପେନସନର୍ସ ସଂଘର ଚତୁର୍ଥ ଦ୍ବିବାର୍ଷିକ ସମ୍ମିଳନୀ। ନିଖିଳ ଭାରତ ଡାକ ଏବଂ ରେଳ ଡାକ ସେବା ରାଜ୍ୟ ପେନସନର୍ସ ଆସୋସିଏସନ ପକ୍ଷରୁ ଚତୁର୍ଥ ଦ୍ବିବାର୍ଷିକ ରାଜ୍ୟ ସମ୍ମିଳନୀ ଓ ଜାତୀୟ ପେନସନର୍ସ ଦିବସ 2023 କଟକର ଏସ୍ଏନ୍ ସରକାର ମେମୋରିଆଲ ହଲ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ରାଜ୍ୟ ସିଆଇଟିୟୁର ସଭାପତି ସାଥୀ ଜନାର୍ଦ୍ଦନ ପତି ଉଦ୍ଘାଟନ କରିଥିଲେ। ପୂର୍ବତନ ମୁଖ୍ୟ ମହାଡାକପାଳ ଓଡ଼ିଶା ମୁଖ୍ୟ ଅତିଥି ଭାବେ ଓ ଶ୍ରୀଯୁକ୍ତ ଲଲାଟେନ୍ଦୁ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ବରିଷ୍ଠ ତଥା ପ୍ରତିଷ୍ଠାତା ସଭାପତି ଶିବଚନ୍ଦ୍ର ଦାସ ପତାକା ଉତ୍ତୋଳନ କରିଥିଲେ ଏବଂ ଶ୍ରୀ କେ ବି ରଥ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ରନାଥ ଧଳ ଦ୍ୱିବାର୍ଷିକ ବିବରଣୀ ପାଠ କରିଥିଲେ। ପେନସନର୍ସମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ପେନ୍ସନ୍ ତଥା ସାମାଜିକ ନିରାପତ୍ତାର ସୁରକ୍ଷା, ସମସ୍ତଙ୍କ ପାଇଁ ପେନ୍ସନ୍ ସୁବିଧା, ଯେଉଁମାନଙ୍କର ପେନ୍ସନ୍ ନାହିଁ ସେମାନଙ୍କୁ 1972 ଅନୁଯାୟୀ ପେନ୍ସନ୍ ଦିଆଯାଉ, ସମସ୍ତଙ୍କ ପାଇଁ 9000 ଟଙ୍କା ଘୋଷଣା କରାଯାଉ, ନୂଆ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରି ଶେଷ ଦରମାର 50 ଭାଗ ହିସାବରେ ଦିଆଯାଉ, ଖାଦ୍ୟ, ଗମନାଗମନ ଓ ବାସଗୃହ ଯୋଗାଇ ଦିଆଯାଉ, 18 ମାସର ଡିଆର୍ ଏରିୟର ଦିଆଯାଉ, ଶ୍ରମିକ ବିରୋଧୀ ନୂତନ ଶ୍ରମ କାର୍ଡ ବାତିଲ କରାଯାଉ ଇତ୍ୟାଦି ଦାବି ଉପରେ ଆଲୋଚନା କରାଯାଇଥିଲା। ତତ୍ସହିତ ବରିଷ୍ଠ ପେନ୍ସନର୍ସମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ମୋ ନାଁ ହେଲା ରବୀନ୍ଦ୍ରନାଥ ଧଳ। ମୁଁ ରାଜ୍ୟ ସମ୍ପାଦକ, ନିଖିଳ ଭାରତ ଡାକ ଏବଂ ରେଳ ଡାକ ସେବା ଅବସରପ୍ରାପ୍ତ କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ କମିଟି ଏବଂ ଅଲ୍ ଇଣ୍ଡିଆର Assistant General Secretary, Central Headquarter।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜିର ଆମର ଚତୁର୍ଥ ଦ୍ୱିବାର୍ଷିକ ସମ୍ମିଳନୀ ଏଠି ପାଳନ କରାଯାଉଥିଲା ଏବଂ ଆମେ ଏଇଟା ଫର୍ମେସନ୍ କରିଥିଲୁ 1915 ମସିହାରେ। ଏ 2015ରେ 8 ବର୍ଷ ବିତିଗଲା ଏବଂ ବାଇନିଆଲ କନଫରେନ୍ସ ହୁଏ ବାର୍ତ୍ତା ହୁଏ। ଏବଂ ଆମର ଆଜି ହେଉଛି ଜାତୀୟ ପେନସନର୍ସ ଦିବସ ଏବଂ ଜାତୀୟ ପେନସନ୍ ସାରା ଭାରତବର୍ଷରେ ପାଳନ କରାଯାଉଛି। ପ୍ରତିବର୍ଷ ଆମେ ମଧ୍ୟ ଡିସେମ୍ବର 17କୁ ଜାତୀୟ ପେନସନ୍ ଦିବସ ପାଳନ କରୁ। ଜାତୀୟ ପେନସନ୍ ଦିବସ ପାଳନ କରିବା ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଡିଏସ୍ ନାକରା ଗୋଟେ ଜଜମେଣ୍ଟ ଦେଇଥିଲେ ସୁପ୍ରିମକୋର୍ଟ। ଡିଏସ୍ ନାକରା ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଥିଲେ, ଦାୟର କରିଥିଲେ ଯେ ପେନସନର ଗୋଟେ ପକ୍ଷପାତ ନ ରହୁ, ବିଭିନ୍ନ ପ୍ରକାର ପେନସନ୍ ବିଭିନ୍ନ କର୍ମଚାରୀ ପାଇଁ ନ ହେଉ ଏବଂ ପେନସନ୍ ପାଇଁ ଗୋଟେ କଟ୍ ଅଫ୍ ଡେଟ୍ ନ ହେଉ। ସିସିଏସ୍ ପେନସନ୍ ରୁଲ୍ 1972 ଧାରା ଅନୁସାରେ ଭାରତବର୍ଷର ସମସ୍ତ କର୍ମଚାରୀମାନଙ୍କୁ, ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସମସ୍ତଙ୍କୁ ସିସିଏସ୍ ପେନସନ୍ ରୁଲ୍ 1972 ଭିତରେ ପେନସନ୍ ଦିଆଯାଉ। ତାଙ୍କୁ ଦିଆଯାଇନଥିଲା। ତେଣୁ ସେ କେସ୍ କରିଥିଲେ DS Nakra and others versus Union of India and others। ଏବଂ ସେଇ କେସ୍ରେ ସୁପ୍ରିମକୋର୍ଟ ସେଭେନ୍ ବେଞ୍ଚ ଜଜ୍ରେ ୱାଇ ବି ଚନ୍ଦ୍ରଚୂଡ଼ ଚିଫ୍ ଜଷ୍ଟିସ୍ ଥିଲେ। ସେ ଗୋଟେ ସୁନ୍ଦର ଜଜମେଣ୍ଟ ଦେଇଥିଲେ, ଯେଉଁଟାକି ଆଜି ଯାଏ ସିଆଡ଼ୁ 82 ମସିହା, 17/12/1982 ମସିହା, ଆଜି ହେଲା ଆସି 23 ମସିହା ଆଜ୍ଞା, 18 ବର୍ଷ, ଇଏ 41 ବର୍ଷ ଭିତରେ ସେ ଜଜମେଣ୍ଟ ସୁପରସିଡ୍ ହେଇନି। ସେ ଜଜମେଣ୍ଟ କହୁଥିଲା ଯେ ପେନସନ୍ କାହାର ଦୟା, ଦାନ ବା ଦକ୍ଷିଣା ନୁହଁ। Pension is a fundamental right of the employee and fundamental right of the employer to give pension to his employee। ସେ ଯେମିତି ଏମ୍ପ୍ଲୟି ଚାକିରି କାଳ ଭିତରେ ଯେମିତି ଥିଲା, ସେ ଯେମିତି ଜାଣିପାରିବ ନାହିଁ ଯେ ମୁଁ ଚାକିରି ପରେ ମୁଁ ପେନସନ୍ ନ ପାଇକି ମୁଁ ମାନେ ବଞ୍ଚୁଛି। ତେଣୁ ଜୀବନ ସାୟନରେ ସାମାଜିକ ସୁରକ୍ଷା ପାଇଁ, ସାମାଜିକ ନିରାପତ୍ତା ପାଇଁ ପେନସନ୍ଟା ନିହାତି ଦରକାର। ଆମ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆମର ଗ୍ରାମୀଣ ଡାକ ସେବାମାନେ 2,70,000 ବର୍ତ୍ତମାନ ଅଛନ୍ତି। ସେମାନେ 12 ତାରିଖରୁ ଆନ୍ଦୋଳନ କରିଥିଲେ। ଭାରତବର୍ଷର ପୋଷ୍ଟ ଅଫିସ ଡାକ 1854 ଯଦି ହିସାବ କରିବେ, 170 ବର୍ଷ ଭିତରେ ତାଙ୍କ ଷ୍ଟାଟସ୍ ପେନସନ୍ ଦିଆହେଲା ନାହିଁ। ତାଙ୍କଠୁ ସବୁ ଯାକ କାମ ସରକାର ଆଦାୟ କରୁଛନ୍ତି ଆଟ୍ ପାର ହେଉଛି ରେଗୁଲାର ଏମ୍ପ୍ଲୟ।
ସାର୍, ଯାହା ଆପଣଙ୍କର
ଗାଁ ଗହଳ ପୁରପଲ୍ଲୀ କାମ ସେମାନେ କରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, କମ୍ୟୁନିକେସନ ମିନିଷ୍ଟର ନିଜେ କହୁଛନ୍ତି, ରାମବିଳାସ ପାସୱାନଠୁ ଆରମ୍ଭ କରିକି ରବିଶଙ୍କର ପ୍ରସାଦ, ଏବେ ବି ଅଶ୍ୱିନୀ ବୈଷ୍ଣବ, ସପ୍ତମ ବେତନ କମିଶନ ତାଙ୍କର କମଳଚନ୍ଦ୍ର କମିଟିରେ ମଧ୍ୟ ଲେଖାଯାଇଛି ଯେ postman, GDS employees are the face of the department, GDS employees are the backbone of the department. When they are said the backbone of the department, ତାଙ୍କ ମେରୁଦଣ୍ଡ ଭାଙ୍ଗି ଦିଆଯାଉଛି। ତାଙ୍କର ଆଡ଼ଭାନ୍ସ ନାହିଁ, ତାଙ୍କର ମେଡ଼ିକାଲ ଫ୍ୟାସିଲିଟି ନାହିଁ, ତାଙ୍କର ଗ୍ରାଚୁଇଟି ନାହିଁ। ଗ୍ରାଚୁଇଟିରେ ଭଣ୍ଡୁର କରାହେଉଛି। 16 ମାସ ଅଧେର ଗ୍ରାଚୁଇଟି ଦେବା କଥା, ତାଙ୍କୁ ଲେଖିଛି 16 ମାସ ଅଧେ ଅର୍ 3 ଲକ୍ଷ which is lace, ଯେଉଁଟାକି ଏଇଟା ନିୟମ ଭିତରେ ନାହିଁ, ଗ୍ରାଚୁଇଟି ଆକ୍ଟ 1972 ଭିତରେ ନାହିଁ। ତାଙ୍କର ରୁଲ୍ 6ରେ ପେନସନ୍ ଅଛି, ସେଥିରେ ଲେଖା ହେଇଛି, there is no pension for GDS, it depends of the mercy of the ତ ଆମେ କହୁଛୁ, 17/11/2016ରେ ଯେଉଁ ପ୍ରିନ୍ସିପାଲ ବେଞ୍ଚ ନ୍ୟୁ ଦିଲ୍ଲୀ ଯେଉଁ ଜଜମେଣ୍ଟ ଦେଇଛନ୍ତି, ବିନୋଦ ସାକ୍ସେନା ଆଣ୍ଡ ଅଦର୍ସ କେସ୍ରେ 106 ଜଣ ବେଶୀ ଲୋକ କେସ୍ କରିଛନ୍ତି। 20B ପାରାରେ ଲେଖାଯାଇଛି, GDS ମାନଙ୍କର ଟୋଟାଲ ସର୍ଭିସିଂ ନେଇକି 5/8 ହିସାବ କରିକି ତାଙ୍କୁ ଯଦି ସର୍ବନିମ୍ନ 10 ବର୍ଷ ଚାକିରି ହେଇଥିବ, ତାହେଲେ ତାଙ୍କୁ ମଧ୍ୟ ପେନସନ୍ ଦିଆଯାଉ ଏବଂ ଏଇ ଯେଉଁ ରୁଲ୍ 6 ଆମେଣ୍ଡମେଣ୍ଟ କରାଯାଉ। ଏବଂ ଏଇଟା ୟା ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀ ହାଇକୋର୍ଟରେ କେସ୍ ରିଟ୍ କରିଛନ୍ତି, ଆଟେଣ୍ଡ କରୁନାହାନ୍ତି। ଦିଲ୍ଲୀ ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।